ରାଜଧାନୀର ଜନଗହଳିପୂର୍ଣ୍ଣ ସ୍ଥାନରେ ରଙ୍ଗରୁଟରେ ଚାଲିଛି ଆମ ବସ୍। ବସ୍କୁ ଫଲୋ କରୁଛନ୍ତି କିଛି ରାଜଧାନୀ ବାସିନ୍ଦା। ଟିକେ ନଜର ପକାନ୍ତୁ କେମିତି ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି ଆମ ବସ୍ ଡ୍ରାଇଭର। ଗତକାଲି ରାତିରେ ବେପରୁଆ ଭାବରେ ଗାଡ଼ି ଚଳାଉଥିବା ଆମ ବସ୍ ବିଭିନ୍ନ ଜାଗାରେ ଦୁର୍ଘଟଣା ଘଟିଛି ବୋଲି ପଛରେ ଗୋଡ଼ାଇଥିଲେ ଆଚାର୍ଯ୍ୟବିହାର ଅଞ୍ଚଳର କିଛି ଲୋକ। ରାଜଧାନୀ ରାଜରାସ୍ତାରେ ଏଭଳି ବେପରୁଆ ଗାଡ଼ି ଚାଳନା କରି କିଛି କିଛି ସ୍ଥାନରେ ଦୁର୍ଘଟଣା କରିଥିବା ଅଭିଯୋଗ କରିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଗତ ରାତିରେ କିଛି ଲୋକଙ୍କ ମୋବାଇଲରେ କଏଦ ହୋଇଥିବା ଭିଡିଓରୁ ସ୍ପଷ୍ଟ ବାରି ହେଉଛି ଆମ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା। ଶେଷରେ ଉତ୍ତ୍ୟକ୍ତ ଲୋକେ ବସ୍କୁ ଗୋଡ଼ାଇ ଗୋଡ଼ାଇ କଣ୍ଡକ୍ଟରକୁ ମାଡ଼ ମାରିଥିଲେ।
ରାତି 10:30 ହବ, ସେ ବସ୍ ମାନେ ଏତେ ଜୋର ସିଏ ଗଲା ଯେ ମାନେ ସୁତେ ସୁତାରେ ଆମେ, ମୋ ଭଉଣୀର ମୋର, ଆମେ 2 ଜଣ ବଞ୍ଚିଛୁ। ମିନିମମ୍ ସିଏ 20 ଜଣଙ୍କୁ ଗାଡ଼ି ବାଡ଼େଇଛି। ଦୌଡ଼ି ତା ପଛରେ ସିଏ ଗୋଡ଼େଇକି ଆସିଛନ୍ତି ସମ୍ ହସ୍ପିଟାଲ ପାଖରୁ, ଷ୍ଟୁଡ଼ିଓ ଛକର ପାଖରୁ ଗୋଡ଼େଇକି ଆସିଛନ୍ତି। ଆମର ଫ୍ଲାଏଓଭର, ବରମୁଣ୍ଡା ଫ୍ଲାଏଓଭର ଉପରେ ସିଏ ଗୋଟେ ବସ୍କୁ ବି ପିଟିଛି ବ୍ୟାକ୍ ସାଇଡ଼୍ରେ, ତା ବସ୍ ବି ଭାଙ୍ଗିଛି, ଆମ ବସ୍ର ଆଗପଟ ବି ଇଏ ଅଛି। ତାପରେ ଭିତରେ ଆମେ ଯେତେବେଳେ ଭିତରେ ପଶିଲା ବେଳକୁ ସିଏ ଅଲରେଡ଼ି କଣ୍ଡକ୍ଟରକୁ ପବ୍ଲିକ ବାଡ଼େଇ ସାରିଲେଣି।
ଗଲାବେଳକୁ ଆଜ୍ଞା ସିଏ କିଛି ମାନିଲାନି, ରଙ୍ଗ ରୁଟ୍ରେ ପୁରେଇକି ଫୁଟପାଥ ଉପରେ ଚଢ଼େଇକିରି ମାନେ ଯାହା ସେ କଲା, ମାନେ ଲୋକଙ୍କ ଗାଡ଼ିରେ କାହାକୁ ବାଡ଼େଇ ଦେଲାଣି। ସରକାରଙ୍କୁ ବି ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଏଟାକୁ ତୁରନ୍ତ ଏଇଟା ଚେକ୍ କରାଯାଉ ଆଉ CCTV ଦେଖାଯାଉ, ଆଉ ସିଏ କେଉଁଭଳି ଭାବରେ ବେପରୁଆ ଗାଡ଼ି ଚାଳନା କରିଛନ୍ତି ସେଇଟାକୁ ବି ସମସ୍ତେ ଦେଖନ୍ତୁ। ଆଜି ମାନେ ଏଭଳି ଭାବରେ ସେ ଏମିତି ମାନେ କରୁଛନ୍ତି ଯେଉଁଟାକି ମାନେ ସେ ଯିଏ ବି ଆକ୍ସିଡେଣ୍ଟ କରୁଛନ୍ତି ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିହାତି ନେବା ଦରକାର।
ଉତ୍ତ୍ୟକ୍ତ ଲୋକେ କଣ୍ଡକ୍ଟରକୁ ମାଡ଼ ମାରିଥିବା ଅଭିଯୋଗ କରି ଆଜି ଆମ ବସ୍ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ଆମ ବସ୍ଷ୍ଟାଣ୍ଡରେ ବସ୍ ଚଳାଚଳ ବନ୍ଦ କରି ଆନ୍ଦୋଳନ କରିଥିଲେ କର୍ମଚାରୀ। ଫଳରେ ଆମ ବସ୍ଷ୍ଟାଣ୍ଡରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଆମ ବସ୍ ଗଡ଼ିବା ବନ୍ଦ ହୋଇ ରହିଥିଲା।
କମ୍ପାନୀ ତ କିଛି ବୁଝୁନି ଆଜ୍ଞା, ମାଡ଼ ଏମିତି ଖାଉଛି, ଏମିତି 5-6 ଥର ହେଲାଣି ଆଜ୍ଞା ମାଡ଼ିଆ ଖାଇ, କିଛି ବୁଝୁନି ଆଜ୍ଞା। କ'ଣ ବୁଝୁଛି, କ'ଣ ବୁଝୁଛି? କାଲି ଏ ଘଟଣା ହେଲା, କ'ଣ ହେଲା? ଆଜି କହୁଛନ୍ତି ଫେର ଆସିଲେ ପୋଲିସ ସାର୍ ଆସିଲେ, ଫେର କହିଲେ ଗାଡ଼ି ଚଲାଅ।
ହଁ, ସବୁଦିନ ଆମର ଅଫିସରେ ରୁହେ, ତ ଆଜି ସଡନ୍ ଆସିଲା ପରେ ଜଣାପଡ଼ିଲାଠୁ ଅସୁବିଧା ତ ରହୁଛି। ଟାଇମିଂ ବି ଲେଟ୍ ହେଇଗଲାଣି, କେମିତି ଯିବୁ ଜଣା ନାହିଁ। କେତେବେଳେ ବି ଛାଡ଼ିବ କିଛି କହୁନାହାନ୍ତି କି କାଲି କଥା ବି ଜଣା ନାହିଁ, ତ ସେଥିପାଇଁ ଅସୁବିଧା ହେଉଛି କି ଏବେ କ'ଣ କରିବୁ।
କ୍ରୁଟ୍ ପକ୍ଷରୁ ଦିଆଯାଇଥିବା ସ୍ପଷ୍ଟୀକରଣ ଅନୁଯାୟୀ ଏହି ବିବାଦ ଆରମ୍ଭ ହୋଇଥିଲା ଆୟୁର୍ବେଦିକ କଲେଜ ଛକରୁ। ରାସ୍ତା କାମ ଚାଲିଥିବାରୁ ବସ୍ ଯିବାବେଳେ ଧୂଳି ଉଡ଼ିବାକୁ ନେଇ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। କଣ୍ଡକ୍ଟରକୁ ବାଡ଼େଇବା ଉଦ୍ଦେଶ୍ୟରେ କିଛି ବାଇକର ବସ୍କୁ ଫଲୋ କରିଥିଲେ। କ୍ରୁଟ୍ ପକ୍ଷରୁ କୁହାଯାଇଛି ଯେ ଯେଉଁ ବାଇକରଙ୍କ ସହ ବିବାଦ ହୋଇଥିଲା ସେମାନେ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିଲେ। ଯାତ୍ରୀଙ୍କ ସୁରକ୍ଷା ପାଇଁ ବସ୍ ଡ୍ରାଇଭର ରଙ୍ଗ ରୁଟ୍ରେ ରୁଟ୍ ପରିବର୍ତ୍ତନ କରି ଗାଡ଼କଣ ବସ୍ ଡିପୋରେ ପହଞ୍ଚାଇଥିଲେ। ଏଥିସହିତ ଏ ଘଟଣାରେ କ୍ରୁଟ୍ ପକ୍ଷରୁ ଏକ ମାମଲା ରୁଜୁ ହୋଇଛି। କ୍ୟାମେରାମ୍ୟାନ୍ ନୀଲଙ୍କ ସହ ସତ୍ୟଜିତ ସେନ, ନନ୍ଦିଘୋଷ ଟିଭି।